Welcome to students. ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆସ ଆମ ସାଧାରଣ ଜ୍ଞାନର ପାଠ 8 ବିଷୟଟି ପଢ଼ିବା, ଦେଶ ଓ ରାଜ୍ୟରେ ପ୍ରଥମ। ପିଲାମାନେ, ଦେଶ ଓ ରାଜ୍ୟରେ ପ୍ରଥମ ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଜାଣିବା ଦେଶ ରାଜ୍ୟରେ ପ୍ରଥମ କ'ଣ। ତ ପିଲାମାନେ, ଦେଶ ରାଜ୍ୟର ପ୍ରଥମ, ଯେପରିକି ଆମର ଏଇନା ରାଷ୍ଟ୍ରପତି କିଏ ଅଛନ୍ତି? ରାଷ୍ଟ୍ରପତିଙ୍କ ନାମ ହେଉଛି ରାମନାଥ କୋବିନ୍ଦ। ତ ପୂର୍ବରୁ ଯେମିତିକି 5 ବର୍ଷରେ ଥରେ ରାଷ୍ଟ୍ରପତି ଚେଞ୍ଜ ହୁଅନ୍ତି। ତ ପ୍ରଥମ ରାଷ୍ଟ୍ରପତି ଆମର ଯିଏ ହେଇଥିଲେ, ତାଙ୍କ ନାମ କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହିପରି ପ୍ରଧାନମନ୍ତ୍ରୀ ଏଇନେ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ମାତ୍ର ପୂର୍ବରୁ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ। ସେହିପରି ଆମେ ଜାଣିବା ପ୍ରଥମେ ସମସ୍ତେ କିଏ ଥିଲେ। ଏଇନେ ତ ଅଛନ୍ତି, ଚେଞ୍ଜ ହେଉଛନ୍ତି ପ୍ରତି ବର୍ଷରେ ଥରେ, କେଉଁଠି ପ୍ରତି 5 ବର୍ଷରେ ଥରେ ଚେଞ୍ଜ ହୁଅନ୍ତି। ତ ସବୁଠି ତ ଆମେ ଜାଣିବା, ଯେମିତିକି ମହାକାଶ ଉପରକୁ, ମହାକାଶ ଫାଷ୍ଟ ଯାଇଥିଲେ କିଏ? ରାକେଶ ଶର୍ମା। ମାତ୍ର ଏଇନା ସମସ୍ତେ ଗଲେଣି, କିନ୍ତୁ ପ୍ରଥମେ ଯିଏ ଯାଇଥିଲେ ତାଙ୍କ ନାଁଟା ହିଁ ରହିଗଲା ଚିରକାଳ ପାଇଁ, ରାକେଶ ଶର୍ମା। ତ ସେହିପରି ଆସ ଜାଣିବା ପ୍ରଥମେ କେଉଁ କାର୍ଯ୍ୟ କିଏ କରିଥିଲେ। ତ 1 ନମ୍ବର ପ୍ରଶ୍ନ, ପ୍ରଥମ ଭାରତୀୟ ମହିଳା ସ୍ନାତକ କିଏ? କ କାଦମ୍ବନୀ ଗାଙ୍ଗୁଲି ଓ ଚନ୍ଦ୍ରମୁଖୀ ବୋଷ, ଖ ଇଲା ମଜୁମଦାର, ଗ ଲୀଳା ସେଠ। ସଠିକ୍ ଉତ୍ତରଟି ହେଉଛି କ କାଦମ୍ବନୀ ଗାଙ୍ଗୁଲି ଓ ଚନ୍ଦ୍ରମୁଖୀ ବୋଷ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? କ ସରସ୍ୱତୀ ହେମ୍ବ୍ରମ, ଖ ସଙ୍ଗୀତା ସିଂଦେଓ, ଗ ଜୟନ୍ତୀ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ଗ ଜୟନ୍ତୀ ପଟ୍ଟନାୟକ। 3 ନମ୍ବର ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? କ ବଚେନ୍ଦ୍ରୀ ପାଲ, ଖ ଆରତୀ ସାହା, ଗ ବିମଳା ଦେବୀ। ସଠିକ୍ ଉତ୍ତରଟି ହେଉଛି କ ବଚେନ୍ଦ୍ରୀ ପାଲ। 4 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତିଙ୍କ ନାମ କ'ଣ? କ ସନ୍ନୋ ଦେବୀ, ଖ ଲୀଳା ସେଠ, ଗ ମୀରା ସାହିବ ଫାତିମା ବିବି। ସଠିକ୍ ଉତ୍ତରଟି ହେଉଛି ଗ ମୀରା ସାହିବ ଫାତିମା ବିବି। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା IPS officer କିଏ ଥିଲେ? କ କିରଣ ଦେବୀ, ଖ ମଧୁ ସାପ୍ରେ, ଗ ଅନୁରାଧା ପଣ୍ଡିତ। ସଠିକ୍ ଉତ୍ତରଟି ହେଉଛି କ କିରଣ ବେଦୀ। 6 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ପାଇଲଟଙ୍କ ନାମ କ'ଣ? ଖ ରୀତା ପାରିଆ, ଖ ପ୍ରେମ ମାଥୁର, ଗ ଲୀଳା ସେଠ। ସଠିକ୍ ଉତ୍ତରଟି ହେଉଛି ଖ ପ୍ରେମ ମାଥୁର। 7 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ହାଇକୋର୍ଟ ମୁଖ୍ୟ ବିଚାରପତି କିଏ ଥିଲେ? କ ଆନା ଚଣ୍ଡୀ, ଖ ସନ୍ନୋ ଦେବୀ, ଗ ଲୀଳା ସେଠ। ସଠିକ୍ ଉତ୍ତରଟି ହେଉଛି ଗ ଲୀଳା ସେଠ। 8 ନମ୍ବର ପ୍ରଶ୍ନ, ଇଂଲିଶ ଚ୍ୟାନେଲ ଅତିକ୍ରମ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? କ ବୁଲା ଚୌଧୁରୀ, ଖ ଆରତୀ ସାହା, ଗ ସୁଜାତା ଟୟା। ସଠିକ୍ ଉତ୍ତରଟି ହେଉଛି ଖ ଆରତୀ ସାହା। 9 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? କ ସରୋଜିନୀ ନାଇଡୁ, ଖ ବିଜୟଲକ୍ଷ୍ମୀ, ଗ ସୁଚେତା କୃପାଳିନୀ। ସଠିକ୍ ଉତ୍ତରଟି ହେଉଛି ସୁଚେତା କୃପାଳିନୀ। 10 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ଗ୍ରାଣ୍ଡମାଷ୍ଟର କିଏ? କ ଭାଗ୍ୟଶ୍ରୀ ଥିପ୍ସେ, ଖ ସୁମିତ୍ରା ଲାହା, ଗ ରାମେଶ୍ୱରୀ ଆନନ୍ଦ। ସଠିକ୍ ଉତ୍ତରଟି ହେଉଛି କ ଭାଗ୍ୟଶ୍ରୀ ଥିପ୍ସେ। 11 ନମ୍ବର ପ୍ରଶ୍ନ, ପ୍ରଥମ ଭାରତୀୟ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? କ ଅରୁଣା ଆସଫ ଅଲି, ଖ ସୁଶ୍ରୀ ସିବି ମୁଥାମା, ଗ ଆଶାପୂର୍ଣ୍ଣା ଦେବୀ। ସଠିକ୍ ଉତ୍ତରଟି ହେଉଛି ଖ ସୁଶ୍ରୀ ସିବି ମୁଥାମା। 12 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ଭୂମିଦେବୀ ପୁରସ୍କାର ବିଜୟିନୀ କିଏ? କ କୁଞ୍ଜି ବିହାରୀ ଦାସ, ଖ ଗୋପୀନାଥ ମହାନ୍ତି, ଗ ପ୍ରତିଭା ରାୟ। ସଠିକ୍ ଉତ୍ତରଟି ହେଉଛି ଗ ପ୍ରତିଭା ରାୟ। 13 ନମ୍ବର ପ୍ରଶ୍ନ, ଅର୍ଜୁନ ପୁରସ୍କାର ବିଜୟିନୀ ପ୍ରଥମ ଭାରତୀୟ ମହିଳା କିଏ? କ ଆରତୀ ସାହା, ଖ ଏନ୍ ଇମରଡେନ୍, ଗ ପିଟି ଓଷା। ସଠିକ୍ ଉତ୍ତରଟି ହେଉଛି ଏନ୍ ଇମରଡେନ୍। 14 ନମ୍ବର ପ୍ରଶ୍ନ, 7ଟି ସମୁଦ୍ର ଲଙ୍ଘିଥିବା ପ୍ରଥମ ଭାରତୀୟ ମହିଳା କିଏ? କ ଆରତୀ ସାହା, ଖ କାଦମ୍ବନୀ ଠାକୁର, ଗ ବୁଲା ଚୌଧୁରୀ। ସଠିକ୍ ଉତ୍ତରଟି ହେଉଛି ଗ ବୁଲା ଚୌଧୁରୀ। 15 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ହୋଇଥିଲେ? କ ଆନ୍ନା ଚଣ୍ଡୀ, ଖ ସରୋଜିନୀ ନାଇଡୁ, ଗ କାଦମ୍ବନୀ ଠାକୁର। ସଠିକ୍ ଉତ୍ତରଟି ହେଉଛି ସରୋଜିନୀ ନାଇଡୁ। 16 ନମ୍ବର ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? କ ମଦର ଟେରେସା, ଖ କିରଣ ବେଦୀ, ଗ ଇନ୍ଦିରା ଗାନ୍ଧୀ। ସଠିକ୍ ଉତ୍ତରଟି ହେଉଛି କ ମଦର ଟେରେସା।
7 ନମ୍ବର ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? କ ଝୁମ୍ପା ଲାହିରୀ, ଖ ଆଶାପୂର୍ଣ୍ଣା ଦେବୀ, ଗ ସୁସ୍ମିତା ସେନ। ସଠିକ୍ ଉତ୍ତରଟି ହେଉଛି ଖ ଆଶାପୂର୍ଣ୍ଣା ଦେବୀ। 8 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘର ସାଧାରଣ ପରିଷଦର ପ୍ରଥମ ଭାରତୀୟ ମହିଳା ସଭାପତି କିଏ ଥିଲେ? କ ସ୍ୱର୍ଣ୍ଣ ଦେବୀ, ଖ ପ୍ରେମ ମାଥୁର, ଗ ବିଜୟଲକ୍ଷ୍ମୀ ପଣ୍ଡିତ। ସଠିକ୍ ଉତ୍ତରଟି ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। 19 ନମ୍ବର ପ୍ରଶ୍ନ, ଭାରତର କେଉଁ ମହିଳା ପ୍ରଥମେ ଅଲିମ୍ପିକ କ୍ରୀଡ଼ାରେ ପଦକ ଲାଭ କରିଥିଲେ? କ କର୍ଣ୍ଣମ ମାଲେଶ୍ୱରୀ, ଖ ମେରି କମ୍, ଗ ସାଇନା ନେହୱାଲ। ସଠିକ୍ ଉତ୍ତରଟି ହେଉଛି କ କର୍ଣ୍ଣମ ମାଲେଶ୍ୱରୀ। 20 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ କିଏ ଥିଲେ? କ ରାଜକୁମାରୀ ଅମୃତା କାଉର, ଖ ଇନ୍ଦିରା ଗାନ୍ଧୀ, ଗ ଆନି ବେସାନ୍ତ। ସଠିକ୍ ଉତ୍ତରଟି ହେଉଛି କ ରାଜକୁମାରୀ ଅମୃତା କାଉର। 21 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା କୁଳପତି କିଏ ଥିଲେ? କ ପ୍ରେମ ମାଥୁର, ଖ ହଂସ ମେହେଟା, ଗ ଗ୍ଲୋରିଆ ବେରି। ସଠିକ୍ ଉତ୍ତରଟି ହେଉଛି ହଂସ ମେହେଟା। 22 ନମ୍ବର ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? କ ଗୀତା ଘୋଷ, ଖ ଗ୍ଲୋରିଆ ବେରି, ଗ ଅମୃତା ପ୍ରୀତମ। ସଠିକ୍ ଉତ୍ତରଟି ହେଉଛି ଗ ଅମୃତା ପ୍ରୀତମ। 23 ନମ୍ବର ପ୍ରଶ୍ନ, ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ମହାକାଶଚାରୀ କିଏ? କ କଳ୍ପନା ଚାୱଲା, ଖ ଡକ୍ଟର ମୁଥୁଲକ୍ଷ୍ମୀ, ଗ ସାବିତ୍ରୀ ଚୌଧୁରୀ। ସଠିକ୍ ଉତ୍ତରଟି ହେଉଛି କଳ୍ପନା ଚାୱଲା। 24 ନମ୍ବର ପ୍ରଶ୍ନ, ପ୍ରଥମ ମହିଳା ଲେଫ୍ଟନାଣ୍ଟ ଜେନେରାଲ କିଏ? ସଠିକ୍ କ ସୁନିତା ଅରୋରା, ଖ ବାରବରା ଘୋଷ, ଗ ପଦ୍ମା ବନ୍ଦୋପାଧ୍ୟାୟ। ସଠିକ୍ ଉତ୍ତରଟି ହେଉଛି କ ସୁନିତା ଅରୋରା। 25 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? କ କାଦମ୍ବନୀ ଠାକୁର, ଖ ଚନ୍ଦ୍ରମୁଖୀ ବୋଷ, ଗ ଇଲା ଠାକୁର। ସଠିକ୍ ଉତ୍ତରଟି ହେଉଛି ଖ ଚନ୍ଦ୍ରମୁଖୀ ବୋଷ। 26 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ଇଞ୍ଜିନିୟରିଂ କିଏ? ଇଞ୍ଜିନିୟର? କ ସୁଲୋଚନା ମୋଦି, ଖ ହଂସ ମେହେଟା, ଗ ଶ୍ରୀମତୀ ଏମ୍ ଲଳିତା। ସଠିକ୍ ଉତ୍ତରଟି ହେଉଛି ଗ ଶ୍ରୀମତୀ ଏମ୍ ଲଳିତା। ତ ପିଲାମାନେ, ଆମର କେତେକ ସବୁ ଜାଣିପାରିଲ, କିଏ ପ୍ରଥମେ ଭାରତୀୟ ମହିଳା ଥିଲେ, କିଏ ପ୍ରଥମେ ମହିଳା ମହାକାଶଚାରୀ ଥିଲେ, ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ, ଲୋକସଭାର ସଦସ୍ୟ ପ୍ରଥମେ କିଏ ଥିଲେ। ତ ଏଇସବୁ ଆମେ କେତେ ଗୁଡ଼ିଏ ସବୁ ଜଣା ଅଜଣା ପ୍ରଶ୍ନ ଉତ୍ତର ଜାଣିଲେ। ତ ପିଲାମାନେ, ଏହାକୁ ସମସ୍ତେ ମନେ ରଖିବ ଏବଂ 1ରୁ 26 ନମ୍ବର ପ୍ରଶ୍ନାବଳୀ ସମସ୍ତେ ଗୃହକର୍ମକୁ ଦିଆଗଲା, ସମସ୍ତେ କରିକି ଆଣିବ। ଧନ୍ୟବାଦ।